ଆସନ୍ତୁ ମ୍ୟାଡ଼ାମ, ବସନ୍ତୁ। ମ୍ୟାଡ଼ାମ, ଆଜି ଘରେ କିଛି ପାଟିତୁଣ୍ଡ ହେଇଛି କି? କିଛି ଖାଇକି ଆସିଛନ୍ତି ନା ନାହିଁ? ଆପଣ ମୁହଁ ଦେଖିଲା ପରେ ମୁଁ ଜାଣିଗଲି ଯେ ଆପଣ କିଛି ଖାଇନାହାନ୍ତି। ନିଅନ୍ତୁ, ମୁଁ ଟିଫିନ୍ ଆଣିଛି, ଖାଇଦିଅନ୍ତୁ।
Thank ଗଡ୍, ଯାହା ହଉ ଭଲ ହେଲା ଦେଖା ହେଇଗଲା।
ଚାଲ ବ୍ରେକଫାଷ୍ଟ କରିକି ଆସିବା।
ନାଇଁ ଆଦର୍ଶ, ଡେରି ହେଇଯିବ।
ଆରେ ଡେରି ହେଇଯିବ କାହିଁକି? ଦେଖ, ଆମେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବା। ଆଉ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି, ଆଉ ତମେ ଯଦି ନ ଖାଇବ ତାହେଲେ ମୁଁ ବି କିଛି ଖାଇବିନି।
ଆପଣ ଠିକ୍ କହିଛନ୍ତି ଆଦର୍ଶ ବାବୁ, ମ୍ୟାଡ଼ାମକୁ ସାଙ୍ଗରେ ନେଇଯାଆନ୍ତୁ। ଭଲ ହେଲା ମୋ ଟିଫିନ୍ ବଞ୍ଚିଗଲା, ମୋତେ ଆଜି ଆଉ ବାହାରେ ଖାଇବାକୁ ପଡ଼ିବନି। ଯାଆନ୍ତୁ ମ୍ୟାଡ଼ାମ, ବାହାଘରର କିଛି ବର୍ଷ ଯାଏ ଏସବୁ ଭଲ ପାଇବା ଏମିତି ଥାଏ, ତାପରେ ତ ସବୁ ଗାୟବ। ଏଇ ମୋତେ ଦେଖୁନାହାନ୍ତି, ମୁଁ ଘରେ ପହଞ୍ଚିବାକୁ ଆଦୌ ଭଲ ପାଏନି, କାହିଁକିନା ଘରେ ପଶୁ ପଶୁ ମୋ ସ୍ତ୍ରୀ ଗୁନା ମୋ ସାଙ୍ଗରେ ଖିଚ ଖିଚ ଆରମ୍ଭ କରିଦିଏ। ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଦର୍ଶ ବାବୁ ନେଇଯାଆନ୍ତୁ। ଆବେ ତତେ ବହୁତ ହସ ଲାଗୁଛି ନୁହଁ? ବୁଢ଼ା ହେଲୁଣୁ, ଆସିକି ବାହା ହେଇପାରିଲୁନୁ, ଫେର ଦାନ୍ତ ଦେଖାଉଛେ। ହଉ, ହସ ହସ।
ଆପଣ ବି ନା ଅଙ୍କଲ, ଭେରି ଫନି। ଠିକ୍ ଅଛି ଅଙ୍କଲ, ଆପଣମାନେ ଏବେ ଯାଆନ୍ତୁ, ମୁଁ ବ୍ରେକଫାଷ୍ଟ ସରିଲା ପରେ ପଲ୍ଲବୀଙ୍କୁ ନେଇ ପୋଲିସ ଷ୍ଟେସନରେ ଡ୍ରପ୍ କରିଦେବି।
ଠିକ୍ ଅଛି, ଆମେ ଏବେ ଆସୁଛୁ। ଚାଲ ଚାଲ ରେ।
ଆଚ୍ଛା ମ୍ୟାଡ଼ାମ୍, ଏବେ ଆମେ ଯିବା।
ଚାଲ।
ଶୁଣୁ, ଆଦର୍ଶ ମହାପାତ୍ର ମୋ ଉପରକୁ ତୋପ ପକେଇବାକୁ ଚେଷ୍ଟା କରୁଥିଲା, ମୁଁ ତା ଉପରେ ବମ୍ ପକେଇବି, ବମ୍, ଆଟମ୍ ବମ୍। ତେଣୁ ମୁଁ ଯାହା କହିଲି ମୋ ଅନୁସାରେ କାମ ହେଇଯିବା ଦରକାର। ଓକେ?